ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ସରକାର ବର୍ତ୍ତମାନ କୋଟି କୋଟି ଲୋକଙ୍କ ଅପେକ୍ଷାକୁ ସମାପ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବନାରସ ଗସ୍ତ ସମୟରେ କିଛି ମିନିଟରେ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ମୁକ୍ତ କରିଥିଲେ, ଯାହାର ଲାଭ ଦେଶର 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଚାଷୀମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କୃଷକ ଭାଇମାନେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣଙ୍କୁ କହିବାକୁ ଗଲେ, ସରକାର ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର 2000 ଟଙ୍କାର 18ତମ କିସ୍ତି ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଏହି କିସ୍ତି ନିଜେ ଅକ୍ଟୋବର ପ୍ରଥମ ସପ୍ତାହରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଟଙ୍କା ଅକ୍ଟୋବର 5 ତାରିଖରେ ପ୍ରକାଶ ପାଇବ। ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ କୃଷକ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ଆବେଦନ କରିପାରିବେ। 17ତମ କିସ୍ତି ସମୟରେ କେବଳ 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇଲେ। ପାଖାପାଖି 2.5 କୋଟି ଟଙ୍କା ମୂଲ୍ୟର କୃଷକଙ୍କ କିସ୍ତି ବନ୍ଦ ହୋଇଯାଇଥିଲା। କିସ୍ତି ବନ୍ଦ କରିବା ପାଇଁ ସରକାର ମଧ୍ୟ କାରଣ ଦର୍ଶାଇଥିଲେ। ଯଦି କିଛି କୃଷକ ଏପର୍ଯ୍ୟନ୍ତ ଏହି ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ସେମାନେ 18ତମ କିସ୍ତିର ଲାଭ ପାଇବେ ନାହିଁ। କାରଣ ଏହା କୁହାଯାଉଛି ଯେ ଏଥର ମଧ୍ୟ ପ୍ରାୟ 2.5ରୁ 3 କୋଟି ଲୋକ ଅଛନ୍ତି, ଯେଉଁମାନେ କେୱାଇସି ଏବଂ ଭୁଲେଖ ଯାଞ୍ଚ କରିନାହାନ୍ତି। ଏହିପରି କୃଷକମାନେ ଏଥର ମଧ୍ୟ ଯୋଜନାର ଲାଭରୁ ବଞ୍ଚିତ ହୋଇପାରନ୍ତି। 18ତମ କିସ୍ତିର ହିତାଧିକାରୀଙ୍କ ତାଲିକା ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଯୋଜନାର 2000 ଟଙ୍କା ଅକ୍ଟୋବରରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ଦିଆଯାଏ, ଯେଉଁଥିରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ।